ଭୁବନେଶ୍ୱର ଷ୍ଟେସନ ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଆଜି ପାଇଁ 6ଟି ଟ୍ରେନ୍ ବାତିଲ। ପୂର୍ବତଟ ରେଳ ବିଭାଗ ପକ୍ଷରୁ ଭୁବନେଶ୍ୱରରୁ ଉଭୟ ପଟକୁ ଚଳାଚଳ କରିବାକୁ ଥିବା 6ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ବଲାଙ୍ଗୀର, ପୁରୀ ପାରାଦୀପ ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସେହିପରି ପୁରୀ ବଡ଼ବିଲ, ତାଳଚେର ପୁରୀ ଓ ପାରାଦୀପ କଟକ ପାସେଞ୍ଜର ଟ୍ରେନ୍ ବି ବାତିଲ ହୋଇଛି। ଗତ ସନ୍ଧ୍ୟାରେ ଭୁବନେଶ୍ୱର ଷ୍ଟେସନ ୟାର୍ଡରେ ଚକ୍ରଧରପୁର ଡିଭିଜନରୁ କଟକ ଭୁବନେଶ୍ୱର ଦେଇ ବିଜୟନଗରମ ଯାଉଥିବା ଗୋଟିଏ ମାଲବାହୀ ଟ୍ରେନ୍ର 5ଟି ବଗି ଟ୍ରାକ୍ରୁ ଖସି ଯାଇଥିଲା। ଫଳରେ ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଇଏ ତ ବଡ଼ କଥା ଆମେ କହିପାରିବା, ସୌଭାଗ୍ୟକୁ ଇଏ ମାଲବାହୀ ଟ୍ରେନ୍ ଥିଲା, ନଚେତ ଏକ ବଡ଼ ଅଘଟଣ ମଧ୍ୟ ଘଟିବାର ଆଶଙ୍କା ଥିଲା। ତେବେ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ? 6ଟି ଟ୍ରେନ୍କୁ ଏହି ରୁଟ୍ରେ ବାତିଲ କରାଯାଇଛି, ତ ମରାମତି କେମିତି ଚାଲିଛି? କାରଣ ଯେତେ ଶୀଘ୍ର ମରାମତି ହେବ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଆଉ କେତେ ଘଣ୍ଟା ଲାଗିବ ମରାମତି?
ପୂଜା, ଦେଖନ୍ତୁ, ଗତକାଲି ଯେତେବେଳେ ଖବର ପହଞ୍ଚିଲା ଯେ ଭୁବନେଶ୍ୱର ରେଲୱେ ଷ୍ଟେସନର ଯେଉଁ ମାଲ ୟାର୍ଡଟି ରହିଛି, ତାରି ପାଖରେ ଗୋଟେ ମାଲ ବୋଝେଇ ଟ୍ରେନ୍ ବା ସିମେଣ୍ଟ ବୋଝେଇ ହୋଇଯାଉଥିବା ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, 5ଟି ବଗି ଲାଇନଚ୍ୟୁତ ହୋଇଥିଲା, ତୁରନ୍ତ ଇଷ୍ଟକୋଷ୍ଟ ରେଲୱେର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ଆସିକି ପହଞ୍ଚିକି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ଯେଉଁ ସମୟରେ ସେତେବେଳକୁ ପାଖାପାଖି 20ଟି ଟ୍ରେନ୍କୁ ମାନେ ବିଳମ୍ବରେ ଛଡ଼ାଯାଇଥିଲା। ଏଇ ରୁଟ୍କୁ ଯିବା ପାଇଁ କୌଣସି ଟ୍ରେନ୍କୁ ଅନୁମତି ଦିଆଯାଇନଥିଲା। ଆଜି ପାଇଁ 6ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଗତକାଲି ଠାରୁ ଏପର୍ଯ୍ୟନ୍ତ ଶତାଧିକ କର୍ମଚାରୀ ଆସିକି, ରେଳ କର୍ମଚାରୀ, ବିଭାଗୀୟ ଅଫିସରମାନେ ଆସିକି ପହଞ୍ଚିକି ଘଟଣାସ୍ଥଳରେ ମରାମତି କାମ କରୁଛନ୍ତି। ଏବେ ଯାହା ଖବର ଆସିଛି, ଇଷ୍ଟକୋଷ୍ଟ ରେଲୱେ ଜନସମ୍ପର୍କ ଅଧିକାରୀଙ୍କ ଠାରୁ ଯାହା ସୂଚନା ଆସିଛି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି। ଏହି ରୁଟ୍ରେ ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଯିବା ଆସିବା କରିବା ପାଇଁ ଅନୁମତି ଦିଆଯାଇଛି। ପ୍ରାୟ ସମସ୍ତ ଟ୍ରେନ୍ ସ୍ୱାଭାବିକ ସମୟରେ ଗତି କରୁଛନ୍ତି ଏବଂ 6ଟା ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଦେଖିପାରୁଥିବେ, ମୋର ସହକର୍ମୀ ସନ୍ତୋଷ ନାୟକ ଘଟଣାସ୍ଥଳରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଲାଗିଛନ୍ତି, ଟ୍ରାକ୍କୁ ଫିଟ୍ କରୁଛନ୍ତି। ଏଠି ସମସ୍ତ ବିଭାଗର ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ସିଧାସଳଖ ତତ୍ତ୍ୱାବଧାନରେ କାମ ଚାଲିଛି। ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ରେଳ ଅଧିକାରୀ, ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, ଟ୍ରାକ୍ଟି ଫିଟ୍ ହେଇଯାଇଛି କି? ରେଳ ଚଳାଚଳ କରୁଛି କି? ସାର୍ କୁହନ୍ତୁ। ସାର୍, ଆପଣ ତ ଗୋଟେ ଅଫିସର, ଆପଣ କହିବେନି?
ନାଇଁ, ମୁଁ I am not authority.
ଦେଖିପାରୁଥିବେ, ବରିଷ୍ଠ ଅଫିସର ମାନେ ଅଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କୁହନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କୁହନ୍ତୁ, ଏ ଯୋଉ ଟ୍ରାକ୍ସନ ଡିପାର୍ଟମେଣ୍ଟ କୁହନ୍ତୁ, ବିଭିନ୍ନ ଅଧିକାରୀମାନେ ଏଠି ପହଞ୍ଚିଛନ୍ତି। ପହଞ୍ଚିକି ସେମାନେ କାମ ଜୋରସୋରରେ ଆରମ୍ଭ କରିଛନ୍ତି। ଗତକାଲି ରାତିଠାରୁ ଯେତେବେଳେ ଡିରେଲମେଣ୍ଟ ହେଇଥିଲା ବା ଲାଇନଚ୍ୟୁତ ହେଇଥିଲା, ସେଇ ସମୟଠାରୁ କାମ ଜୋରସୋରରେ ଚାଲିଛି। କଣ କହିବେ ସାର୍, ଟ୍ରାକଟି ସମ୍ପୂର୍ଣ୍ଣ ଫିଟ୍ ହେଇସାରିଛି? ରେଳ ଚଳାଚଳ ହେଇସାରିଛି?
ହଁ, fit। ହଁ, ରେଳ ତ ଚାଲୁଛି।
କାମ କେତେ ଅଗ୍ରଗତି ଚାଲିଛି?
ଚାଲିଛି ତ, କାମ ଚାଲିଛି।
ଟିକେ କୁହନ୍ତୁ।
ରୁହନ୍ତୁ, କାମ କାମ ଚାଲିଛି, ଗାଡ଼ି ଚାଲୁଛି, ଠିକ ଅଛି।
ସହଯୋଗ କରନ୍ତୁ। ଆପଣ ଦେଖିପାରୁଥିବେ, ସମସ୍ତ ଅଫିସର ମାନେ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିଛନ୍ତି। ସାର୍, କଣ କହିବେ? କାମ ଜୋରସୋରରେ ଚାଲିଛି, ଆଉ କେତେ ସମୟ ଲାଗିବ? ଅଫିସର ମାନଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ?
ହ୍ୟାଲୋ।
କାମ ଜୋରସୋର ଚାଲିଛି?
କାମ ସରିଗଲାଣି। ଏବେ 8ଟା ଫର୍ଷ୍ଟ ଟ୍ରେନ୍ ଏବେ ନର୍ମାଲ ଲାଇନରେ ବାହାରିବ ଆଉ 2 ମିନିଟ୍ ପରେ। କୋଏମ୍ବାଟୁର ହାୱଡ଼ା ଏକ୍ସପ୍ରେସ ଏବେ।
ଏଇ ଯୋଉ ଲାଇନରେ ଯୋଉ ଟ୍ରେନ ଚଳାଚଳ ଯିବେ, ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଯିବା ପାଇଁ ଅନୁମତି ଦିଆଯାଇଛି?
ଏଇଠି ଏଇ ଗୋଟିଏ ଜାଗା ପାଇଁ ଏଇଟା ଆଗରୁ ଯାହା ସ୍ପିଡ ଥିଲା 15 କିଲୋମିଟର, ସେଇଟା ସେଠି ସେଇ ସ୍ପଟରେ ସେଇ 15 କିଲୋମିଟର ହିଁ ଦିଆଯାଇଛି।
କେତେ ଜଣ କର୍ମଚାରୀ ଲାଗିକି ଗତକାଲି ଯୋଉ ଯେତେବେଳେ ଦୁର୍ଘଟଣା?
ପ୍ରାୟ 250-300 ଲୋକ ଲାଗିକିରି ପୁରା 12 ଘଣ୍ଟା ଲାଗିକିରି ତାକୁ ଠିକ କରିଦେଇଛୁ।
ପୁରା ଅଲରେଡି ଫିଟ୍ ହେଇଯାଇଛି?
ପୁରା ଫିଟ୍ ହେଇଗଲା। ଫର୍ଷ୍ଟ ଟ୍ରେନ୍ ଏବେ ଆପଣଙ୍କ ସାମ୍ନାରେ ଯିବ ଏଇନା ଫର୍ଷ୍ଟ ଟ୍ରେନ୍।
ତ କିଛି କାରଣ ଜଣା ପଡିଛି କଣ ପାଇଁ ଲାଇନ?
ତାର ତଦନ୍ତ ହଉଛି। ସିନିୟର ଡିଭିଜନାଲ ସେଫ୍ଟି ଅଫିସର ସେ ତଦନ୍ତ କରିବେ। ତାପରେ 4-5 ଦିନ, 6 ଦିନ ପରେ ଜଣାପଡ଼ିବ।
କୋଉ କୋଉ ବିଭାଗର ଅଫିସର ମାନେ ଏଠି ଅଛନ୍ତି?
ଏଇଠି ସବୁ ଡିପାର୍ଟମେଣ୍ଟ, ରେଲୱେର ସବୁ department, mechanical, electrical, engineering, signal, TRD ସମସ୍ତେ।
ଟିକେ ପରିଚୟଟା ଜାଣିପାରିବେ ସାର୍?
ମୁଁ ହଉଛି ଡିଆରଏମ୍ ଖୋର୍ଦ୍ଧା।
ଯାହା ଡିଆରଏମ୍ ଖୋର୍ଦ୍ଧା ଯାହା ସୂଚନା ଦଉଥିଲେ କି ଏଇ ଯୋଉ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଏଠି ପହଞ୍ଚିକି ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ପୁନରୁଦ୍ଧାର କାମ ଚାଲିଛି। କେଉଁ ପରିସ୍ଥିତିରେ ଏଇ ଯେଉଁ ମାଲ ବୋଝେଇ ଟ୍ରେନ୍ଟି ଲାଇନଚ୍ୟୁତ ହେଇଥିଲା, 5ଟି ବଗି ଲାଇନଚ୍ୟୁତ ହେଇସାରିଥିଲା, ତାର ତଦନ୍ତ ଚାଲିବ ଏବଂ କମିଟି ଗୋଟେ ଗଠନ ହେବ। 5-6 ଦିନ ପରେ ଏହାର ରିପୋର୍ଟ ମିଳିଯିବ ଯେ କାହିଁକି, କାହାର ଅବହେଳା ଯୋଗୁଁ ଏ ଯେଉଁ ଲାଇନଚ୍ୟୁତ ହେଇଥିଲା, ଏଥିପାଇଁ ଦାୟୀ କିଏ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ରିପୋର୍ଟ ମଗାଯିବ। ତା ପୂର୍ବରୁ ଦେଖିପାରୁଥିବେ, ଯାହା ମୁଁ କହୁଥିଲି କି 500 ପାଖାପାଖି କର୍ମଚାରୀ, ସେ କହୁଥିଲେ କି 250ରୁ 300 କର୍ମଚାରୀ ଯୁଦ୍ଧକାଳୀନ ଭିତରେ ଏଠି ଲାଗିଛନ୍ତି। ତୁରନ୍ତ ଭାବରେ ଏ ଯେଉଁ ପୁନରୁଦ୍ଧାର କାମ କରିବେ, ପୁଣି ଟ୍ରାକକୁ ଫିଟ୍ କରୁଛନ୍ତି। ପୂର୍ବରୁ ଯେଉଁ ନିର୍ଦ୍ଧାରିତ ଟ୍ରେନ୍ ଗୁଡ଼ାକ ଯେଉଁ ସ୍ପିଡ୍ରେ ବା ଯେଉଁ ବେଗରେ ଯାଉଥିଲେ, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଯାଉଥିଲେ, ସେମାନଙ୍କୁ ସେଇ ଅନୁମତି ଦିଆଯାଇଛି। ଏଇଠି ଯେଉଁ ପାସ୍ କରିବା ପାଇଁ ପାଖାପାଖି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରିବେ, ଯାହା ସୂଚନା ରହୁଥିଲା କି ଜନସମ୍ପର୍କ ଅଧିକାରୀ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯାହା ସୂଚନା ରହିଛି।
ନିହାତି ନିରଞ୍ଜନ, ଖାସ କରି ଡିଆରଏମ୍ ଯାହା ପ୍ରତିକ୍ରିୟା ରଖୁଥିଲେ, ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆଣୁଥିଲେ ଯେ ଆଉ କିଛି ସମୟ ପରେ ହିଁ ସ୍ୱାଭାବିକ ହେଇଯିବ, ମରାମତି ଶେଷ ପର୍ଯ୍ୟାୟରେ, କାରଣ 200ରୁ 300 କର୍ମଚାରୀ ରେଳ ବିଭାଗର ଲାଗିଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ସ୍ୱାଭାବିକ ରୁଟ୍, ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ହେଉ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।